ମୋର କୃଷ୍ଣ, ଦୂତୀ ବୋଲୁଅଛନ୍ ମୋର କୃଷ୍ଣ, ରାଧା ବୋଲୁଅଛନ୍ ମୋର କୃଷ୍ଣ।
ପିଲା ଆଇছিল ଦିନେ ଝାମେଲା ଥିଲା।
ଲାଗି।
ଏ ଯେନ୍ କହୁଛୁଟା।
କେନ୍ତା?
ଦେବକୀ ବୋଲୁଛେ ମୋର ପୁଅ।
ହଁ, ଯଶୋଦା ବୋଲଛେ ମୋର ପୁଅ। ଏଇ କଥାକେ ତୁମେ ଯାଉଛ।
ହଁ।
ଏଇଟା ଇଆଡ଼େ ନି ଯିବାର ସଖା। ସେଟା ଦୁଇ ମାଇଙ୍କର ଭିତରେ ଦିନେ କଲି ଲାଗିଥିଲା ଯେ ଦେବକୀ ବି ବୋଲୁଥିଲେ, ଆରେ ମୁଇଁ ଜନ୍ମ ଦେଇଛେ କୃଷ୍ଣ ଭଗବାନ ମୋରେ।
ହେନ୍ତା। 10 ମାସ ଗର୍ଭେ ଧରି।
10 ମାସ 10 ଦିନ ଗର୍ଭେ ଧରି ମୁଇଁ ଜନ୍ମ ଦେଇଛେ।
ବାସ୍ ବାସ୍।
ହେଲେ ସେଇ ସମୟକେ ଯଶୋଦା ବି କହୁଥିଲେ, ଆରେ ନାବାଳକ ଶିଶୁ ବେଲେ ଯେତେବେଳେ ଥିଲା, ତା ଦେହରୁ କେତେ ମୁଇଁ ତାମାନେ ଢେଙ୍ଗଲ ବିଝଲ ପୁଛି କରି ତାମାନେ ଏତେ କୃଷ୍ଣକେ ବଡ଼ କରିଛେ।
କାଁ ବୋଲୁଥିଲେ? କେତେ ଡୁମେର ଗୁରସ ଆନି କରି ପିଏଇଛେ।
ହଁ।
ହଁ, ରୋହିନ ଛାଲି ଆନି କରି ବାଟି କରି ଚୁନା ଧରେଇଛେ।
ହଁ, ତ କୃଷ୍ଣ ଭଗବାନ ମୋର ପୁଅ।
ବାସ୍ ବାସ୍।
ସେଟା ଦୁହି ମାଙ୍କର ଡିସ୍କସ୍ ଥିଲା।
ଆଚ୍ଛା।
ଏଇଟା ଅଲଗା ଧାରା ସଖା, ଏଇଟା ଆମର ଗୁରୁଙ୍କର ଲେଖା।
କାଲ
ବାବୁରେ, କାଲ କେନ୍ତା କରି ଜାଗା ଦିନ କା ସରି ଗୁଟେ ଅଛି, ମୁଇଁ ତୁମେ ଥାକ ଥାକ ହେଇକରି ଅଛି।
ଆଚ୍ଛା।
ଏ ବାବୁ, ଏ ଚିତ୍ରା ବୋଲୁଛେ ମୋର କୃଷ୍ଣ, ଏ ଦୂତୀ ବୋଲୁଅଛନ୍ ମୋର କୃଷ୍ଣ, ରାଧା ବୋଲୁଅଛନ୍ ମୋର କୃଷ୍ଣ। ହେ ମୁଇଁ ତ କାହାର ଭଲିଆ ନବରଙ୍ଗିଆନଟବର, ହେ ମୁଇଁ ଗୋପୀ ରସିଆ ନବରଙ୍ଗିଆନଟବର। ସଖା, ଚିତ୍ରା ସଖୀ କହୁଛନ୍, କେବଳ କୃଷ୍ଣ ଭଗବାନ ମୋରେ, ଆରେ ମୋର ଯଦି ନାଇଁ ହେବେ, ମୁଁ ଅଲଗା କାହାର କରି ନାଇଁ ଦିଏ।
ବାସ୍ ବାସ୍।
ତ ଏଇ ସମୟକେ ଦୂତୀ କାହା ବୋଲୁଛନ୍? ଆଲୋ ଚିତ୍ରା, କୃଷ୍ଣ ଭଗବାନ କେବଳ ମୋରେ।
ବାସ୍ ବାସ୍।
ଯଦି ମୋର ନି ହେବେ, ମୁଁ ଅଲଗା କାହାର କରି ନାଇଁ ଦିଏ।
ବାସ୍ ବାସ୍।
କାହିଁକି ଲାଗି କୃଷ୍ଣଙ୍କର ଔରସରୁ ବର୍ତ୍ତମାନ ମୁଇଁ ଦୁଇଟା ସନ୍ତାନ ପାଇଛେ, ଆରେ ଦୁଇଟା ପିଲା ପାଇଛେ।
ପାଇଛେ। ହଁ।
ଯାର ମୁଇଁ ପିଲା ପାଇଛେ, ଧୁରେ ମୁଇଁ ସେଟାକେ ଅଲଗା କାହାର କରିଦେମି?
କହିପାରେ କେ?
ମୁଁ ଅଲଗା କାହାର କରି ନାଇଁ ଦିଏ।
ବାସ୍।
ତ ଏଇ ସମୟରେ ରାଧା କାଁ ବୋଲଛନ୍ ଜାଣିଛ?
ହଁ।
ଆଲୋ ଦୂତୀ, କେବଳ କୃଷ୍ଣ ଭଗବାନ ମୋର।
ବାସ୍ ବାସ୍।
ଯେହେତୁ ରାଧା କୃଷ୍ଣ ଜୀବ ପରମ ଏକ ଅଙ୍ଗ, ଯେହି ରାଧା ସେହି ଏକା କୃଷ୍ଣ। ଆରେ ରାଧା କୃଷ୍ଣ ଭିନ୍ନ ଭିନ୍ନ ନୁହେଁ, ଆରେ ମୋର ବିନା କୃଷ୍ଣ ଭଗବାନ ଅଲଗା କାହାର ନୁହେଁ।
ନୁହେଁ, ବାସ୍ ବାସ୍।
ଇ ସମୟରେ କାହିଁକି ଜାଣିଛ? ଆରେ ଲଳିତା ବିଶାଖା ବାହେରି ହେଲେନ, ଲଳିତା ବିଶାଖା ବାହେରି ହେଲେନ, ଲଳିତା ବିଶାଖା ବାହେରି ହେଲେନ। ଆରେ ଗୋପୀ ମାନେ ସବୁ ମୁରୁକୁ ହେଲେନ, ଗୋପୀ ମାନେ ସବୁ ମୁରୁକୁ ହେଲେନ, ଗୋପୀ ମାନେ ସବୁ ମୁରୁକୁ ହେଲେନ। ହେ କୃଷ୍ଣ ଆମର ହଲିଆ ଘନକାଲିଆ ନଟବର, ହେ ମୁଇଁ ଗୋପୀ ରସିଆ ଘନକାଲିଆ ନଟବର। ସଖା, ତେଣୁ ସହର ସହସ୍ର ଗୋପୀ ରାଧାକେ କମେଣ୍ଟ କରୁଛନ୍, ଆରେ ରାଧେ, କୃଷ୍ଣ ଆମର ହଲିଆ ସାଙ୍ଗେ ସମାନଟା।
ବାସ୍ ବାସ୍।
ଗୋଟେ ହଲିଆ ରକା ଯେତିକି, କୃଷ୍ଣ ଭଗବାନଙ୍କର ଔକାତ ଆମର ଲେଖେ ସେତିକି।
ବାସ୍ ବାସ୍।
କାଥି ଲାଗି ଜାଣିଛ?
ହେଟା ଜାନିଥିଲେ ଲଡ଼କିଟା ବୁହି।
ସଖେ, ଇଛେନ୍ ଯଦି ଆମେ ପିଲାକେ ଖବର ଦେମୁ, ଆଗ ବାବୁ, ଆମେ ଯମୁନା ମଧ୍ୟରେ ବର୍ତ୍ତମାନ ଝୁଙ୍କେଲା, ତୁମେ ଟିକେ ଆସିକିରି ଆମ ଠାନେ ଆଜି ଭେଟ ପଡବ। ଆର୍ ଯଦି ଭେଟ ନାଇଁ ପଡୁଛ, ଦେଖବ ଆଜିର ତୁମର ନମ୍ବର କାଟିଦେମି।
କେନ୍ତା ବଲବେ?
କଥାବାର୍ତ୍ତା ପରଛାବ।
ବଲବେ।
ତ ଆମେ ଯାହା ବଲମୁ ତାହା।
ଅଧା ମିନିଟ୍ ସେ କଦମ ତଲକେ ହାଜର।
ସଖା, ଏଇ କଥାବାର୍ତ୍ତା ଏଇ କଲି ଯୁଗେ ବି ଲାଗୁ ହେଲାନ।
ହେଲାନ।
ଯଦି ବି ଝିଅ ପିଲା ସ୍କୁଲରୁ ବାହାରବା, ଆର୍ ପୁଅ ପିଲାକେ ଗୋଟେ ରିଙ୍ଗ କରବା।
ହଁ। ବାସ୍ ବାସ୍।
ଯେ ଗଲା ବେଲେ ଠିକ ତାମାନେ ପାର୍ଟି କର ଇଆଡ଼କେ ଟିକେ।
ହଁ। ହଏ।
ଆମ କହିଲେ ଆଜି ଭେଟ ନାଇଁ ପଡୁଛ, ଦେଖବ ତୁମର ନମ୍ବର ମୁଇଁ ଡିଲେଟ ମାରବାରଟା ସଲିଡ।
ହଁ। ବାସ୍।
ଆର୍ ତମର ମୋର ଆଜିରୁ କଥାବାର୍ତ୍ତା ବନ୍ଦ। ତ ପିଲାର ବୁଆର କଥା ବି ଆର୍ ନାଇଁ ମାନେ ନ।
ହଁ।
ବାବୁରେ, ଗାଈକେ ଟିକେ ଦାନା ଦେଇଦେବୁ ତ ଯଦି ବୋଇଥିବା ବୁଆ।
ହଁ। ଆଇ ମତେ।
ଗାଏ ଭୁକେ ପଛେ ମରିଯିବା।
ହଁ।
ଆର୍ କେହେ ବି ତମନେ ପିଲା ପୁଅ।
ହଁ।
ଯାନ ସେ ଝିଅକେ ଭେଟବାର ଲାଗି ବାଧ୍ୟ ହେଲି।
ବାବୁ, କେନ୍ ଟୁକେଲ କାନୁ କେନ୍ ପିଲା ନମ୍ବର କେ କାଟି ନେମି ବୋଲୁଛୁ, ମୁଇଁ ତୋର ନମ୍ବର କାଟି ନେବାର କେ ଯାଉଛେ।
ହଁ, ସତେ କେ କାଁ କରି
କା କରି ଜାଣିଛୁ? ସକାଳ ପାଉଁସା ଯଦି ପାଉଛେ ନାଇଁ ଦେଲୁ, ମୁଇଁ ଗଲେ କାଟି ନେମି।
ଇଛେନ୍ ବି କହିବ ବୋଲେ ବସ୍ତେ ଗୋ ଦେବେ ଆମର ମାଲିକ ଘରେ କରି। ଆଗ ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ, ରାଧା ପାଦ ଯାଇ ବାବୁଲୁ ଲେଖଇ। ହେ ସେ ତ ଚନ୍ଦନ ଭଟିଆ ଘନକାଲିଆ ନଟବର, ହେ ମୁଇଁ ଗୋପୀ ରସିଆ ଘନକାଲିଆ ନଟବର।
ଏ ପିଲା,
ହଁ
ଭୁଜି ଖାଇଗଲେ ଲେଥା ରାନ୍ଧିଥିସନ୍, ଡାଲ ରାନ୍ଧିଥିସନ୍, ତରକାରୀ ରାନ୍ଧିଥିସନ୍, ଆର୍ ଯେନ କହବାଲ କା ଲାଗି ନାଇଁ ଚଲେ ଆସ ବିଷ ଚଲବା କା ବାବା ନ ହଟା ବି କରିଥିସନ୍।
ହଁ ହଁ ହଁ, ଅନେକ ଜିନିଷ। ହଁ, ନାଇଁ ଚଲେ। ହଁ,
ହେଲେ ଚଟନି ବୋଲିକରି ଗୋଟେ ଜିନିଷଟେ ଥିସି।
ସତ୍ କଥା, ସତ୍ କଥା।
ହଁ, ସେ ଚଟନି ଟିକେ ହାତେ ଦମା।
ଆରେ ପାନଟା ତୁମ ଯଦି ଖାଇବୁ, ସେଠି ଟିକେ ନୁନ ଦରକାର ତ ଟିକେ ଚଟନି ବୋଲବାଟା ଦରକାର।
ହଁ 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 ହଁ, ଚଟନି ଦରକାର।
ସତ୍ କଥା।
କାଲ ଯେନ୍ତା ଘରକେ ଗଲେ କି ଚଟନି ଟିକେ ବାଟେ ବୋଲି ଆର୍ ବାସି ଭାତ ଖାଇଲିମୁ ରେ।
ହଁ, ହେଇଥିବା ଦେ, ଦେଖ ଦେଖ ମା ଟିକେ କାଁ ବୋଲବା।
ହଁ, ହେ ଚଟନି ଦେମା ଇହାଦେ। ବାଦ୍ୟ କାଣା ଅଛେ ବାବୁ? ଅଦା ଲେସୁନ କହିବୁ କି କହିବା?
ହଁ,
ହଁ ହଁ ହଁ, ମୁଇଁ ଯେନ୍ତା କହିମି ହେନ୍ତା ଆଇ ନାଇଁ ଯେତେ ଦିନ ନାଚମା।
ଅଦା ଲେସୁନ ବୋଲବା କହି ଦେଖ ଦେଖ। ହଁ ହଁ ହଁ, ଆଚ୍ଛା କହି ଦେଖ କାଁ ବୋଲଛେ ଦେଖ।
ଆଜିର ଟ୍ରେନିଂ ହଉଛି ଆମର ଗାଁ ଗାଁ। ହଁ ହଁ, ଅଦା ଲେସୁନ, ଅଦା ଲେସୁନ, ଲାଲ ଗୋଲ ଗୋଲ ପାତଲ ଘଣ୍ଟା, ଲାଲ ଗୋଲ ଗୋଲ ପାତଲ ଘଣ୍ଟା, କଞ୍ଚା ମିର୍ଚା, କଞ୍ଚା ମିର୍ଚା, ତେଲ ଟିକା ଦେଇ ପରଝି ନେତା,
ଅଦା ଲେସୁନ, ଅଦା ଲେସୁନ, ଲାଲ ଗୋଲ ଗୋଲ ପାତଲ ଘଣ୍ଟା, ଆରେ ଲାଲ ଗୋଲ ଗୋଲ ପାତଲ ଘଣ୍ଟା, କଞ୍ଚା ମିର୍ଚ, କଞ୍ଚା ମିର୍ଚ, ତେଲ ଟିକେ ଦେଇ ପରଛି ନେତେ, ଆରେ ତେଲ ଟିକେ ଦେଇ ପରଛି ନେତା, କେନ୍ତା ହେତା, କେନ୍ତା ହେତା,
ତେଲ ଟିକା ଦେଇ ପରଝି ନେତା, କେନ୍ତା ହେତା, କେନ୍ତା ହେତା, ବାସି ଭାତ ଖୁରି ଖୁରି କରି, ବାସି ଭାତ ଖୁରି ଖୁରି କରି,
ବାସି ଭାତ ଖୁରି ଖୁରି କରି, ବାସି ଭାତ ଖୁରି ଖୁରି କରି।
ଚାଟି ଚାଟି ଖା ରେ ପୁତା, ହାପରି ହାପରି ଖା, ଚାଟି ଚାଟି ଖା ରେ ପୁତା, ହାପରି ହାପରି ଖା ବୋଲବା।
ହଁ, ଯେ ତୁମେ କହୁଛ କି ମର୍ଦନ କହିବା?
ସାନ୍ଟା କହବା, ସାନ୍ଟା କହବା।
ଆଚ୍ଛା କହି ଦେଖୁ ଦେଖ ମାନି।
ଆ ବାବୁ ସିଧେ ଟିକେ ଆବାର ପଡବା ୟାର କେ।
ହେ ଇଟା ବି ଆମର କଳାକାର କାଏଁ ବୁଝି ପାରୁଛ ତ?
ଏ ସିଧେ। ହଁ ହଁ,
କେତେ ଖୁଲିଆ ମର୍ଦଲିଆ ଏଇନ ବସିଛନ୍ ଯେ ହିସାବ ନି। ଯାହା ବି ହବ ଅକ୍ଷର ଗୁଟା ଗୁଟା ହଉଥିବାର କଥା, ପରଛା ଝାଡ଼ି ଦିଅ।
ବୋଲେ ଇଆଡ଼େ ହବା। ହଉ ଜବାବରେ ହାରି ନେଇଯିବେ। ହଁ, ଦେଖ ବୟାଲେ ଦେଖ। ହଁ, କାଁ ବୋଇଲେ କି ଅଦା ଲେସୁନ, ଅଦା ଲେସୁନ, ଲାଲ ଗୋଲ ଗୋଲ ପାତଲ ଘଣ୍ଟା, କଞ୍ଚା ମିର୍ଚା।
ଅଦା ବାବୁରେ, କୃଷ୍ଣ ଭଗବାନ ଧରିଛନ୍ ବଂଶୀ, ତୋର ହାତ ଲଣବର ତୋ ଟୁଣ କହେସି କାଁ ବୋଲଛେ।
ହଁ ହଁ,
ମାର ଚକାଚ ଇତରେ ଇତରେ ମାର କାଦ କରିଦେ।
ଛବି ଢୁଲିଆ ଧରିଛେ ଖଣା।
ହଁ ହଁ
ହଁ, ଛବି ଢୁଲିଆ ଧରିଛେ ଖଣା, ହାତଟା ତାର କ୍ଲିୟର କିନ୍ତୁ ଟୁଣ୍ଡଟା ବଣା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ଟିକେ ଦେଖ।
ହଁ,
ତାହେଲେ ଶୁଣ।
ଭକତର ପାଇଁ ଶ୍ରୀକ୍ଷେତ୍ର ମୁଇଁ ଗୋ, ଶ୍ରୀକ୍ଷେତ୍ର ମୁଇଁ ଯେ ଶ୍ରୀକ୍ଷେତ୍ର ମୁଇଁ। ଦେଖ ବାନ୍ଧି ଅଛେ ଯେ ପତାକା, ମୁଇଁ ତ ଭକତର ସଖା ଆର୍ ଭକତର ସଖା। ସଖା, ଆରେ ପିଲାଦିନୁ ଆଜି ବୁଢା ହେଇଗଲନ, ଦିନେ ଭଗବାନକେ କେବେ ଭେଟିଛ?
ନାଇଁ।
20,000 ଟଙ୍କା ସାରିକିରି ଆଜି ଆମର ମହାପ୍ରଭୁକୁ ଆଣିଛ। ମହାପ୍ରଭୁକୁ ଦିନେ ଭେଟିଲେ ନ କେନ୍ତା ଦିଶନ୍ ଯେ
କଲିଆ କି ଗୁରିଆ ଯେ?
ନେଇ ଜାନବା ତେନେ। ସଖା, ଯଦି ମନୁଷ୍ୟ ଜୀବନରେ ଭଗବାନକେ ପାଇବା ଲାଗିଲେ କିଛି ଭକ୍ତି ଦରକାର।
ବାସ୍ ବାସ୍।
ବାବୁରେ, ଆଗ ଭକ୍ତ ଭଗବାନ ଏହି ଦୁଇ ଜନ ଗୋ, ଏହି ଦୁଇ ଜନ। ହେ ଭକ୍ତ ଭଗବାନ ଏହି ଦୁଇ ଜନ ଗୋ, ଏହି ଦୁଇ ଜନ। ଦେଖ ଶ୍ମଶାନରେ ହେବେ ଦେଖା, ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ହେ ବାବୁରେ, ଯଦି ଭଗବାନଙ୍କ ସେବା କରିଥିବ, ଭଗବାନକେ କେତେବେଳେ ଭେଟସନ୍ ଜାଣିଛୁ? ସେଇ ଶ୍ମଶାନ ମଧ୍ୟରେ ତାମାନେ ଭଗବାନକେ ଭେଟବୁ ରେ ପିଲା। ଯଦି ଭଲ କାମ କରେ ଦୁଇଟା ରଥ ଲାଗିଥିବା, ଯଦି ଭଲ କାମ କରିଥିବୁ, କିଛି କିଛି ହରିଙ୍କ ସେବା କରିଥିବୁ, ଆରେ ବିଷ୍ଣୁ ରଥରେ ତତେ ଯିବାର ଲାଗି ପଡବା।
ଆଚ୍ଛା ଆଚ୍ଛା। ହଁ ବୋ।
ଆଉ ଯଦି କିଛି ଖରାପ କାମ କରିଛୁ ପିଲା, ଯମ ରଥରେ ଯିବାର ଲାଗି ପଡବା।
ହଁ ବୋ।
ଆରେ କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ, କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ। ଏ ତ ଶେଷ ସମୟର କଥା, ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା, ତାହେଲେ ସମୟ ତ କାହାକେ ଅପେକ୍ଷା କରେ ନାହିଁ, ସମୟ ଗଡ଼ି ଚାଲିଛେ।
ଓ।
ଆଜି କାହେଲା ମତେ ବିଲକୁଲ ଭଲ ନାଇଁ ଲାଗୁଛେ।
କେନ୍ତା ଲାଗୁଛେ?
ଖାଇକିରି ଉଠିଲା ବେଲୁ ଭୋଗ ନାଇଁ, ଆଉ ଯେତେବେଳେ ଶୋଇକିରି ଉଠିଲି ହେତ୍କି ବେଲୁ ଦେଖୁଛେ କେ ମୁଜି ଦେଖିଲେ ବି ଛୁକୁରା ନାହିଁ।
ଆଚ୍ଛା। ନାଇଁ ଲାଗବା।
ହଁ,
ମତେ କେନ୍ତା ହଉଛେ ଜାନୁଛୁ?
କେନ୍ତା ହଉଛେ?
ଝାଡ଼ା ନୁ ଆଲେ ବେହକେ ନାଇଁ ଲାଗବା, ଏକନୁ ଆଲେ ପରିସ୍ରା ବି ନାଇଁ ଲାଗବା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତ ହଁ, କେନ୍ତା କଲେ ହେବା?
ତୋତେ ଯେନ୍ ଦିନୁ ଜର ହେଇଗଲା, ମତେ ଇଆଡ଼େ ବେମାର ଆକ୍ରାନ୍ତ। ତୋତେ ଯେନ୍ ବେମାର ହେଲାନ, ତୋର ମେଡିସିନ କାହିଁ ବିଷମ କଟକରେ ବି ନାଇଁ ମିଲେ, ଖାଲି ଠାନେ କି ଅଛି।
ହଁ, କିଏ ନା ମିଳିବା କିଏ ନ?
ଗପୁରେ ଯେନ୍ ଦୁତି ସୟନୀ ଅଛନ୍ କେ
ହଁ,
ଉଦ୍ଧବର ମା ହେବେ ହେମେ ହେମେ ହେବେ ହେବେ ହେମାନେ ଚେରେ ମୂଲି ବିକଲେନ।
ଉଦ୍ଧବର ମା ସତେ କେ ତାକୁ ଡାକିଲେ ହେବା?
ହଁ ହଁ।
ସତେ ସଖା, ହେ ତୁଇ ଧୀରେ ଧୀରେ ଆଗୋ, ହେ ତୁ ତିନ ବଛଇଲା, ହେ ତୋତେ ଡାକୁଛେ ଡାକୁଛେ ମୁଇଁ ତ ବୟସୀ ବାଲା।
ଓ।
ହେ ତୁଇ ଧୀରେ ଧୀରେ ଆଗୋ ତୁ ଦିନ ବଛଇଲା, ହେ ତୋତେ ଡାକୁଛେ ଡାକୁଛେ ମୁଇଁ ତ ବୟସୀ ବାଲା। ହେ ଆସରେ ମୋହନ ଭଣ୍ଡାରୀ ରତନ ଡାକୁଛେ ବୟସୀ ଧାରୀ। ହେ ଦେଖିତା ଯୌବନ ପାଗଳ ହେଲିନ ମରୁଅଛେ ଝୁରି ଝୁରି। ଆସ ଆସ ଧନ ନେ କର ଗୁମାନ, ଆସ ଆସ ଧନ ନେ କର ଗୁମାନ। ହେ ତୋତେ ଡାକୁଛେ ବୟସୀ ବାଲା ରେ ମୁଇଁ ଘର ବଲା। ହେ ତୁଇ ଧୀରେ।
ଚିହ୍ନା ନେବୁରେ ବଇନା ତାମସରେ ଗଲି ଭାସି। ତୁ ବୋଲୁଛେ